ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନା। ଏଇ ଯୋଜନାରେ ଏବେ ଅକ୍ଟୋବର 5 ତାରିଖ ଦିନ ଘୋଷଣା କରାଯାଇଥିଲା, ଯାହାକି ଅକ୍ଟୋବର 5/10/2024ରେ ଚାଷୀମାନଙ୍କୁ ମିଳିବ ଟଙ୍କା। ଫାଇନାଲି ନୂଆ ଅପଡ଼େଟ୍ ଆସିଲା। ମାନନୀୟ ପ୍ରଧାନମନ୍ତ୍ରୀ ଆସନ୍ତା 5/10/2024ରେ ପ୍ରତି ମୋବାଇଲରେ ଏକା ମେସେଜ ପଠାଯାଇଛି। ଆପଣମାନେ ଦେଖିପାରୁଥିବେ, ଦିନ 12ଟା ଗୋଟିଏ ସମୟରେ ଚାଷୀଙ୍କ ଖାତାକୁ ଯିବ ଅଷ୍ଟତମ କିସ୍ତିରେ ₹2000 ଟଙ୍କା ପଠାଇବେ ବୋଲି ସୂଚନା ଦେଇଛନ୍ତି ବା ଆବିର୍ଭାବ ମାଧ୍ୟମରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେଇମାନଙ୍କୁ ମିଳିବ ଟଙ୍କା। ତେବେ ଆପଣଙ୍କ ମୋବାଇଲକୁ SMS ଆସିଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ସବୁ 18ତମ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିବା ପାଇଁ ଯାଉଛି, ଯାହାକି ତାଙ୍କର ଆଧାରଟି ବ୍ୟାଙ୍କ ଲିଙ୍କ ହେଇଥିବା ଦରକାର। ମୁଁ ଯେତିକି କାଲକୁଲେସନ୍ କରିଛି, ଯେଉଁମାନେ ଏସ୍ବିଆଇରେ ଆକାଉଣ୍ଟ ଖୋଲିଛନ୍ତି, ସେଇମାନଙ୍କର ପ୍ରାୟତଃ ସମସ୍ତଙ୍କର ଆଧାର ଲିଙ୍କ ରହିଛି। କାରଣ ବହୁତ ସାରା ଲୋକମାନଙ୍କର ମୁଁ କାଲକୁଲେସନ୍ କରିଛି ବା ଦେଖିଛି, ଚେକ୍ କରିଛି, ତ ତାଙ୍କ ମଧ୍ୟରୁ ଯେଉଁମାନଙ୍କର ସବୁ SBI account ଅଛି, ସେମାନଙ୍କର ଲିଙ୍କ ରହିଛି। ତେଣୁକରି ଯଦି ଆପଣଙ୍କର SBI account ଅଛି, ତାହେଲେ ଆଉ ଚିନ୍ତା କରନ୍ତୁନି, କାରଣ ଆପଣଙ୍କୁ ମିଳିବ। ସେଇମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପ୍ରକୃତରେ ହିତକାରୀ ଅଛନ୍ତି। ଆଉ ଆପଣମାନଙ୍କୁ ଟଙ୍କାଟି 17ତମ କିସ୍ତିରେ ₹2000 ଟଙ୍କା ମିଳିଛି। ଯଦି ମିଳିନାହିଁ, ତାହେଲେ ଆପଣମାନେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି pmkisan.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ।